ତମର ଆଉ ଚିନ୍ତା କରିବା ଦରକାର ନାହିଁ।
ଆଁ?
ତମ ପାଇଁ ମୁଁ ଲେଡି ପାଳିଆ ଠିକ କରିଦେଇଛି।
ଲେଡିସ୍ ପାଳିଆ?
ଲେଡି ପାଳିଆ, ଲେଡି ପାଳିଆ।
ଲେଡି ପାଳିଆ?
ହେଇ ଦେଖ ବାପା।
ରେ ରେ ରେ, ଇଏ କିଏ?
ଲେଡି ପାଳିଆ।
ଇଏ କଣ ଓଢ଼ଣା ଦେଇଛି? ଇଏ କିଏ ମା ତମେ?
ମୁଁ ରାମଲୀଳା ପାର୍ଟିରେ ସୀତା ଭୂମିକାରେ ଅଭିନୟ କରୁଥିଲି। ହେଲେ କୋରୋନା ଆସି ସେ ସବୁ କିଛି ଛଡ଼େଇ ନେଇଗଲା। ବାଧ୍ୟ ହୋଇ ମୁଁ
ଆତ୍ମହତ୍ୟା କରିବାକୁ ଯାଉଥିଲା ବାପା, ଆତ୍ମହତ୍ୟା କରିବାକୁ ଯାଉଥିଲା।
ରେ, ରେ, ରେ।
ତମର ଏ ସୁଯୋଗ ପୁଅ ତାକୁ ଏଠିକି ନେଇ ଆସିଛି।
ବାह, ସୁନ୍ଦର ସୁନ୍ଦର ବୁଦ୍ଧି ତୋର। ଆରେ ଏ କରୋନା କଣ କରିଦେଲୁ କଳାକାରଙ୍କୁ? ଆରେ କଳାକାର ଶେଷରେ ନିଜର ବୃତ୍ତି ହରେଇକି ଆତ୍ମହତ୍ୟା କରିବାକୁ ବାହାରିଲେଣି। ହେ କାଳିଆ ଠାକୁର, ତୋ ହୃଦୟ କଣ ତରଳୁ ନାହିଁ? ଇଏ ପାଲା ଗାୟକ ଆଜି ପରିବା ବିକିଲାଣି, କିଏ କଳାକାର ଯାଇକି ଆତ୍ମହତ୍ୟା କରିବାକୁ ବସିଲାଣି। ଇଏ କାହିଁକି ତୋର ଏ ଅତ୍ୟାଚାର ଆମ ଉପରେ? ହେ ପ୍ରଭୁ, ରକ୍ଷା କର। ହେଲେ ବାପା, ଇଏ ବର୍ତ୍ତମାନ ପିଲାଟି କଣ କରିବ?
ବାପା ଶୁଣ, ଏବେ ସବୁ ଫାଇନାଲ ହେଇଗଲା। ଆମେ ଡିଜିଟାଲ ସିଷ୍ଟମରେ ପାଲା କରିବା। ଟଙ୍କା ଇନକମ ହବ। ତମକୁ ଆଉ କିଛି ଚିନ୍ତା କରିବାକୁ ପଡିବନି, ତମେ ବି ପରିବା ବିକିବନି।
ଆଚ୍ଛା ମା, ତମେ କଣ ମୋ ସ୍ୱରରେ ସ୍ୱର ମେଳେଇ ମୋ ସାଙ୍ଗରେ ଶ୍ରୀପାଳିଆ ଭୂମିକା ଅଭିନୟ କରିପାରିବ? ମୁଁ ଯଦି ଗାୟକ ହୁଏ, ତମେ ଶ୍ରୀପାଳିଆ ହେଇପାରିବ?
ବାପା, ମୋ ମୁଣ୍ଡ ଗୋଟେ ବହୁତ ଆଇଡିଆ ଆସିଛି।
କଣ ବାପା, କଣ ଏମିତି ଜ୍ଞାନ ତୋର ଉଦୟ ହେଲା? ଖାଲି ଆଇଡିଆ ଉପରେ ଆଇଡିଆ ପ୍ରବେଶ କରୁଛି ତୋ ମସ୍ତିଷ୍କରେ।
ବାପା, ତମେ ଏତେ ବଡ ଗାୟକ, ପରିବା ବିକୁଛ, ମତେ ବହୁତ ଲାଜ ଲାଗୁଛି।
ହଲୋ। ଭାଗ୍ୟ, ଭାଗ୍ୟ ବାପା, ଭାଗ୍ୟ। ସେଇଥିପାଇଁ କବି ଲେଖିଛନ୍ତି, କଳା କର୍ମ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଦୋଷେ ରାମଚନ୍ଦ୍ର ଗଲେ ବନବାସ। କର୍ମ ସବୁ ଭାଗ୍ୟ, କର୍ମ କଣ କରିବା?
ବାପା, କଣ ଗାଇଲ ବାପା? ଆଉ ଗୋଟେ କଥା।
କଣ କହିଲୁ?
ତମେ ପାଲା ଗାଉଛ।
ହଁ।
ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି।
କୋଉ ଆଇଡିଆଟା କହିଲୁ?
ତମେ ଯୋଉ ପରିବା ବିକୁଛ, ତମ ମନ ଭିତରେ ଗୋଟେ ଅଫସୋସ ରହିଯାଉଛି, ତମେ ଗୋଟେ ଗାଇ ପାରୁନ।
ମାନେ କଳାକାର ଗୋଟେ ଖରାପ ଲାଗୁଛି ମତେ।
ଖରାପ ଲାଗୁଛି?
ପରିସ୍ଥିତିରେ ପଡ଼ିକି ମୁଁ ସିନା ପରିବା ବିକୁଛି, କିନ୍ତୁ ମୋ ମନ କଣ, ଆତ୍ମା କଣ ସେ ପରିବା ଦୋକାନରେ ଅଛି ରେ ଧନ?
ବାସ୍।
କଳାକାରର ମନ ଥାଏ ମଞ୍ଚ ପାଖରେ।
ମଞ୍ଚ ପାଖରେ।
ସେଇଠି ସେ ଯାହା ଦି ପଇସା ପାଇବ, ସେଇଥିରେ ବରଙ୍ଗ ଶାଗ ପେଚ ଖାଇବ। କିନ୍ତୁ ତାକୁ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଧରେ ଦିଆଯାଏ, ବିଜନେସ ଧରେ ଦିଆଯାଏ, ତଥାପି ସେ ଶାନ୍ତି ପାଇବ ନାହିଁ।
ବାପା, ତମର ଏଇ ପୁଅ ତମ ମନ କଥା ବୁଝି ଗୋଟେ ବଢିଆ ପ୍ଲାନ୍ କରିଛି।
ହଲୋ। କଣ କରିଛି ବାପା?
ଆଜିଠୁ ତମେ ପାଲା ଗାଇବ, ଗାଇବ, ମୁଁ ତାକୁ ମୋବାଇଲରେ ରେକର୍ଡିଂ କରି ୟୁଟ୍ୟୁବରେ ଅପଲୋଡ କରିବି।
ହେ ବାପା, ତୋର ଏଇ ଆଇଡିଆ ଯୋଉ, ଏଇଟା ଉଦ୍ଭଟ ଚିନ୍ତାଧାରା।
କାଇଁ?
ଆରେ ଯୋଉଠି ଦର୍ଶକ ନଥିବେ, ଶ୍ରୋତା ନଥିବେ, ସେଠି ପାଲା ଗାୟନର କି ମୂଲ୍ୟ ଅଛି ରେ ଧନ?
ଯୁଗ ବଦଳି ଗଲାଣି ବାପା।
କଣ ବାପା?
ଏବେ ଡିଜିଟାଲ ସିଷ୍ଟମରେ ପାଲା ହବ। ବାପା, ବାପା, ରାଜି ହେଇଯାଅ, ରାଜି ହେଇଯାଅ ବାପା। ତମକୁ ମୋ ନିୟମ, ରାଜି ହେଇଯାଅ।
ଆରେ ତୁ ସେ କଥା କହୁଛୁ ଯେ ନିୟମ ପକଉଛୁ, ମୁଁ କଥାଟା ବୁଝୁଛି। ଯଦି ତୁ କଣ ଗୋଟେ ନୂଆ ଚିନ୍ତାଧାରା ନେଇଛୁ, ବର୍ତ୍ତମାନ ତ ଡିଜିଟାଲ ଯୁଗ, ତୋରି ଭାଷାରେ ବର୍ତ୍ତମାନ ସବୁ କିଛି ସମ୍ଭବ ହେଇପାରୁଛି। ହେଲେ ବର୍ତ୍ତମାନ ଗୋଟେ ସମସ୍ୟା ଆସୁଛି ମୋ ଭିତରେ ଯେ ମୋର ଯୋଉ ଶ୍ରୀପାଳିଆ ରହିଲେ, ପାଳିଆ ରହିଲେ, ଏମାନେ ସବୁ ବର୍ତ୍ତମାନ କରୋନା ରୋଗରେ ପୀଡ଼ିତ, କାହାକୁ ଜ୍ୱର ହେଇଛି। ତାପରେ ମୋର ମୁଖ୍ୟ ଯେ ଶ୍ରୀପାଳିଆ ଥିଲା, ସେ ବର୍ତ୍ତମାନ ପାନ ଦୋକାନରେ ମାତି ଯାଇଛି, ପ୍ରଭାକର ସାହୁ। ତେଣୁ ମୁଁ ବର୍ତ୍ତମାନ ଚିନ୍ତାରେ ଅଛି, କେମିତି କଣ କରିକି ପୁଣି ସଂଗଠନ ଟିକେ ଆଗକୁ ନେବି।
ଏ ତମ ଚିନ୍ତାକୁ ଦୂର କରି ମୁଁ ବାପା।
କେମିତି?
ତମର ଆଉ ଚିନ୍ତା କରିବା ଦରକାର ନାହିଁ।
ଆଁ?
ତମ ପାଇଁ ମୁଁ ଲେଡି ପାଳିଆ ଠିକ କରିଦେଇଛି।
ଲେଡିସ୍ ପାଳିଆ?
ଲେଡି ପାଳିଆ, ଲେଡି ପାଳିଆ।
ଲେଡି ପାଳିଆ?
ହେଇ ଦେଖ ବାପା।
ରେ ରେ ରେ, ଇଏ କିଏ?
ଲେଡି ପାଳିଆ।
ଇଏ କଣ ଓଢ଼ଣା ଦେଇଛି? ଇଏ କିଏ ମା ତମେ?
ମୁଁ ରାମଲୀଳା ପାର୍ଟିରେ ସୀତା ଭୂମିକାରେ ଅଭିନୟ କରୁଥିଲି। ହେଲେ କୋରୋନା ଆସି ସେ ସବୁ କିଛି ଛଡ଼େଇ ନେଇଗଲା। ବାଧ୍ୟ ହୋଇ ମୁଁ
ଆତ୍ମହତ୍ୟା କରିବାକୁ ଯାଉଥିଲା ବାପା, ଆତ୍ମହତ୍ୟା କରିବାକୁ ଯାଉଥିଲା।
ରେ, ରେ, ରେ।
ତମର ଏ ସୁଯୋଗ ପୁଅ ତାକୁ ଏଠିକି ନେଇ ଆସିଛି।
ବାह, ସୁନ୍ଦର ସୁନ୍ଦର ବୁଦ୍ଧି ତୋର। ଆରେ ଏ କରୋନା କଣ କରିଦେଲୁ କଳାକାରଙ୍କୁ? ଆରେ କଳାକାର ଶେଷରେ ନିଜର ବୃତ୍ତି ହରେଇକି ଆତ୍ମହତ୍ୟା କରିବାକୁ ବାହାରିଲେଣି। ହେ କାଳିଆ ଠାକୁର, ତୋ ହୃଦୟ କଣ ତରଳୁ ନାହିଁ? ଇଏ ପାଲା ଗାୟକ ଆଜି ପରିବା ବିକିଲାଣି, କିଏ କଳାକାର ଯାଇକି ଆତ୍ମହତ୍ୟା କରିବାକୁ ବସିଲାଣି। ଇଏ କାହିଁକି ତୋର ଏ ଅତ୍ୟାଚାର ଆମ ଉପରେ? ହେ ପ୍ରଭୁ, ରକ୍ଷା କର। ହେଲେ ବାପା, ଇଏ ବର୍ତ୍ତମାନ ପିଲାଟି କଣ କରିବ?
ବାପା ଶୁଣ, ଏବେ ସବୁ ଫାଇନାଲ ହେଇଗଲା। ଆମେ ଡିଜିଟାଲ ସିଷ୍ଟମରେ ପାଲା କରିବା। ଟଙ୍କା ଇନକମ ହବ। ତମକୁ ଆଉ କିଛି ଚିନ୍ତା କରିବାକୁ ପଡିବନି, ତମେ ବି ପରିବା ବିକିବନି।
ଆଚ୍ଛା ମା, ତମେ କଣ ମୋ ସ୍ୱରରେ ସ୍ୱର ମେଳେଇ ମୋ ସାଙ୍ଗରେ ଶ୍ରୀପାଳିଆ ଭୂମିକା ଅଭିନୟ କରିପାରିବ? ମୁଁ ଯଦି ଗାୟକ ହୁଏ, ତମେ ଶ୍ରୀପାଳିଆ ହେଇ